ଘଣ୍ଟା ଶବ୍ଦଟା କୋଉଠୁ ଆସୁଛି? କାଇଁ, ଏଠି ତ କିଛି ସାଉଣ୍ଡ ନାହିଁ। ତାହେଲେ ସାଉଣ୍ଡଟା ଆସୁଛି କୋଉଠୁ? ଏମିତି ଅଜବ ଅଜବ ସାଉଣ୍ଡ ଆସିବାର ମାନେଟା କ'ଣ? କ'ଣ ଏମିତି ଯାହା ସବୁ ହେଉଛି କ'ଣ ଠିକ୍? ପ୍ରତିଦିନ ରାତି 12ଟାରେ ଘଣ୍ଟି ଶବ୍ଦ। ନା, ଆରେ, 12ଟା ବାଜିଗଲା। ଏଠି ତ କିଛି ସାଉଣ୍ଡ ହଉନି, ତାହେଲେ ସାଉଣ୍ଡଟା ଆସୁଛି କୋଉଠୁ?
ରାଜ ଏଇ ସମୟରେ କଲ୍ କରିଛି। ହଁ ରାଜ, କହ।
ଆରେ ଭାଇ, ମୁଁ ଆକ୍ଚୁଆଲି ବହୁତ ବଡ ଅସୁବିଧାରେ ପଡିଯାଇଛି।
କି ଅସୁବିଧାରେ ପଡିଛୁ ତୁ?
ଭାଇ, ଏଇ ରିସେଣ୍ଟଲି କିଛି ଦିନ ହେଲା ମୋ ସହିତ ବହୁତ ଅଜୀବ ଅଜୀବ ସାଉଣ୍ଡ ସବୁ ଆସୁଛି, ଯେମିତିକି ଘଣ୍ଟିର ଶବ୍ଦ ପ୍ରତି ରାତି 12ଟା ବେଳେ ହିଁ ଆସୁଛି।
ପ୍ରତି ରାତି 12ଟା ବେଳେ ଆସୁଛି ତୋ ପାଖକୁ?
ହଁ ଭାଇ, ମୁଁ ଆକ୍ଚୁଆଲି ବହୁତ ପ୍ୟାନିକ ହେଇଯାଇଛି। ମୁଁ କଣ କରିବି ମୁଁ ନିଜେ ବି
ଓ ହଉ, ଠିକ ଅଛି। ତୁ ଏବେ କିଛି ଟେନସନ ନବା କିଛି ଦରକାର ନାହିଁ। ତୁ ଏବେ ଜଲ୍ଦି ଆସିକି ମୋ ଅଫିସରେ ପହଞ୍ଚେ।
ଠିକ ଅଛି ଭାଇ, କିଛି ତ ସଲ୍ୟୁସନ ଆଟଲିଷ୍ଟ ଦେଇପାରିବ?
ନା, ମୁଁ ତତେ ଏଇଠି ଆସିଲେ ହିଁ କହିବି। ତୋ ପାଇଁ ମୁଁ ବହୁତ ଭଲ ଜିନିଷଟେ ରଖିଛି, ଆଉ ତତେ ଏଇଠି ଆସିଲେ ହିଁ ମୁଁ କହିବି। ତୁ ଏବେ ଜଲ୍ଦି ଆସ।
ଠିକ ଅଛି ଭାଇ, ମୁଁ ତ ଘରେ ଯାଇ ସାଙ୍ଗେ ସାଙ୍ଗେ
ହଁ, ହଉ, ଠିକ ଅଛି, ମୁଁ ଏବେ ରଖୁଛି।
ହଉ ଭାଇ, ଠିକ ଅଛି। ଆରେ ସୁରଜ, ଜଲ୍ଦି କହ ଭାଇ, ମୁଁ ଲିଟରାଲି ବିଲିଭ କରିପାରିବୁନି ଯୋଉ ଟେନସନ ଅଛି।
ଆରେ, ମୁଁ ତତେ ହିଁ ୱେଟ୍ କରିଥିଲି। ଆଚ୍ଛା, ତୁ ଏତେ ଟେନ୍ସ କାହିଁକି ହଉଛୁ?
ତୁ ଭାଇ ବିଲିଭ କରିପାରିବୁନି ଯେ ଯାହା ବି ହଉଛି ସେଠି, ମାନେ ମୁଁ ଏତେ ଟେନ୍ସ ହେଇଯାଉଛି, ମୁଁ ନିଜେ ନିଜ ପାଠ ପଢା ଉପରେ ବି କନସେନ୍ଟ୍ରେଟ୍ କରିପାରୁନି।
ଆଚ୍ଛା, ସେଇଠି କଣ ହଉଛି?
ମାନେ ବହୁତ ପ୍ରକାରର, ମାନେ ଯେମିତିକି ଠିକ ରାତି 12ଟା ବେଳେ କଣ ହଉଛି ନା, ରାତି ପରଫେକ୍ଟ 12 AM ରେ ହିଁ ସେ ସାଉଣ୍ଡଟି ଆସିବାକୁ ଆସୁଛି, ଯୋଉଟା ତୋତେ କହିଥିଲି କଲ୍, ମାନେ ଘଣ୍ଟିର ଶବ୍ଦ ହିଁ ଆସୁଛି ସବୁବେଳେ।
ହଉ, ଠିକ ଅଛି, ତାହେଲେ ତୁ ଗୋଟେ କାମ କର, ଏଇ ଡିଭାଇସଟାକୁ ନେ।
ଡିଭାଇସଟା ଏଇଟା କଣ ଭାଇ?
ତୁ ଆଗ ଖୋଲିକି ଦେଖ ତ।
ଆରେ, ରେକର୍ଡିଂ ଡିଭାଇସଟା, ମୁଁ କିଛି ବୁଝିପାରିଲିନି।
ଏଇଟା ନେଇକି ତୁ ପ୍ରଥମେ ସେଇ ରୁମରେ ଲଗେଇବୁ, ତାପରେ ତୁ ସେଇ ନେଗେଟିଭ ଆଣ୍ଡ ପଜିଟିଭ ସବୁ ଶୁଣିପାରିବୁ ଇୟରଫୋନରେ।
ଆଚ୍ଛା, ମାନେ ଯୋଉ ନେଗେଟିଭ ଆଉ ପଜିଟିଭ ସାଉଣ୍ଡ ଗୁଡାକ ସବୁ ଏଥିରେ
ତୁ ସବୁ ଶୁଣିପାରିବୁ। ତାପରେ ତୁ ଜାଣିଯିବୁ ଯେ ରେକର୍ଡ ବି ହବ।
ଏଥିରେ ରେକର୍ଡ ବି ହବ, ରାଇଟ୍? ତାହେଲେ ମତେ ଏଟାକୁ ନେଇକି ଶୁଣିବାକୁ ପଡିବ ଇୟରଫୋନ ଲଗେଇ।
ତାପରେ ତୁ ସବୁ ଜାଣିପାରିବୁ।
ଠିକ ଅଛି।
ସବୁ ଡାଉଟ କ୍ଲିୟର ହେଇଯିବ, ବୁଝିପାରିଲୁ ତ?
ହଁ, ତା ମାନେ ଏଇଟା ସେଇ ଟାଇପର ସାଉଣ୍ଡଟାକୁ ବି ମାନେ, ହଁ, ଠିକ ଅଛି। ତାହେଲେ ଭାଇ, ତୋତେ ଅଶେଷ ଅଶେଷ ଧନ୍ୟବାଦ। ଏଇଟା ମୁଁ ନେଇକି ଆଜି ରାତିରେ ହିଁ ଲଗେଇବି।
ଆରେ, ତୁ ଧନ୍ୟବାଦ କାହିଁ କହୁଛୁ? ତୋ ପାଇଁ କଣ ମୁଁ ଏତିକି କାମ କରିପାରିବିନି?
ଠିକ ଅଛି ଭାଇ, ମୁଁ ତତେ ଏସବୁ ଜିନିଷ ସାଉଣ୍ଡ ଶୁଭିଲା ପରେ ମୁଁ ୟାର ରେକର୍ଡିଂଟା ତତେ ପଠେଇବି।
ହଁ, ତୁ ମତେ ସିଓର ପଠେଇବୁ।
ହଉ ଭାଇ, ରହିଲି ମୁଁ।
ହଉ, ଠିକ ଅଛି।
ଅଛି।
ତୁ ଯା ଏବେ।
ହଉ, ଠିକ ଅଛି।
ମୁଁ ତୋର ଅପେକ୍ଷା କରିଛି।
ନା, ମତେ କେମିତି ବି କରି ତାନ୍ତ୍ରିକ ପାଖକୁ ଯିବାକୁ ପଡ଼ିବ। ନା, I have to go.
ବାବା, ତୋ କଣ ହେଇଛି? ତତେ ଦେଖିକି ଲାଗୁଛି ତୁ ବହୁତ ଅସୁବିଧାରେ ଅଛୁ।
ବାବା, ସେଇ ଆମ ଘରେ।
ବାବାରେ, ତୋର ଅବସ୍ଥା ଦେଖି ମୁଁ ସବୁ ବୁଝିପାରୁଛି। ମୁଁ ଦେଖିପାରୁଛି ତୋ ପଛରେ କିଏ ଗୋଟେ ପଡ଼ିଛି।
ହେଲେ ବାବା, ମୋ ପଛରେ କିଏ ପଡ଼ିଛି?
ସେ କଥା ମୁଁ ଏବେ ତୋତେ କହିପାରିବିନି।
କାହିଁକି ବାବା?
ଶୁଣ ବାବା, ମୁଁ ତତେ ଗୋଟେ ଉପଚାର ଦଉଛି, ଯାହା ଫଳରେ ତୁ ଖୁବ୍ ଶୀଘ୍ର ଜାଣିପାରିବୁ।
ଆଜ୍ଞା ବାବା।
ଓମ୍ ନମଃ ଶିବାୟ।
ମୁଁ ତୋର ଅପେକ୍ଷା କରିଛି।
ହଁ, ମୁଁ ଆସିଗଲି। ତୁ ଏମିତି ମୋ ସହିତ କଣ କରିବା ପାଇଁ ଚାହୁଁଛୁ?
ତୁ ତାହେଲେ ଜାଣିବାକୁ ଚାହୁଁଛୁ?
ହଁ, ଜାଣିବା ପାଇଁ ଚାହୁଁଛି।
ହଉ ଶୁଣ।
अष्टविनायक नमो नमः, गणपति बाप्पा मोरया। गणपतये नमो नमः, श्री सिद्धिविनायक नमो नमः, अष्टविनायक नमो नमः, गणपति बप्पा मोरया।
ଆପଣଙ୍କ ସହିତ ଏମିତି କଣ ପାଇଁ ହେଲା?
ବହୁତ ଭଲ ପାଏ ମୁଁ ଭଗବାନଙ୍କୁ।
କୁହନ୍ତୁ କୁହନ୍ତୁ, ତାପରେ କଣ ହେଲା?
ତାପରେ ତ
ଓଁ ନମୋ ଭଗବତେ ବାସୁଦେବାୟ। ଏଥୁ ଅନ୍ତେ ବାଣୀ ଶୁଣ ହୋ ନାରଦ ଋଷି, ଚାର ଯାଇ ଜଣାଇଲା ସଭା ମଧ୍ୟେ ଆସି। ସେ କଙ୍କଳ ସୁର ଆଗେ ଖବର କହିଲା, ଶୁଣନ୍ତୁ ହେ ବୀରମଣି ନରସିଂହ ଆସିଲା। ସିଂହଦ୍ୱାରରେ ଆସି ଅଛନ୍ତି ଜଣ ତୁହି ଆସିବେ ରାଜାର ଆଜ୍ଞା ହେଲେ ବେଲି ବେଲି ଭାଇ ଶୁଣିଣ କଙ୍କାଳେଶ୍ୱର।
ଆପଣଙ୍କ ମୃତ୍ୟୁଟା କଣ ପାଇଁ ହେଲା? କଣ ପାଇଁ ଆପଣ ମରିଗଲେ?
ଭଗବାନ ମତେ ସହି ନପାରେ, ମତେ ତାଙ୍କ ପାଖକୁ ନେଇଗଲେ।
ଭଗବାନ ଏମିତି ଆପଣଙ୍କ ଉପରେ କଣ ପାଇଁ ସହିପାରିଲେ?
କାରଣ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ।
ତାହେଲେ ମୋ ଠାରୁ ଆପଣ କଣ ଚାହାନ୍ତି?
ମୁଁ ଚାହେଁ କି ତୋ ମାଧ୍ୟମରେ ସେ ଘଣ୍ଟାର ଶବ୍ଦ ପ୍ରତ୍ୟେକ ଦିନ ଶୁଣିବା ପାଇଁ, ତାହେଲେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ମୁଁ ଯଦି ପ୍ରତ୍ୟେକ ଦିନ ଆପଣଙ୍କ କଥାରେ ଘଣ୍ଟିଟି ବଜାଏ, ତାହେଲେ ଏସବୁ ଜିନିଷ ମୋ ସହିତ କରିବା ଆପଣ ଛାଡ଼ିଦେବେ ତ?
ନିଶ୍ଚିତ, ମୁଁ ବନ୍ଦ କରିଦେବି। ଆଉ ଯଦି ତୁ ଏସବୁ ନ କରିବୁ, ମୁଁ ତୋତେ ଜୀବନରୁ ମାରିଦେବି।